ମାଟିର ଖବରକୁ ସ୍ୱାଗତ। ଠିକ୍ ଏକ ବର୍ଷ ତଳେ 25 ଏପ୍ରିଲ 2021ରେ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ ଅମଜଦ ବାଦଶାହ, ଜଣେ ସାମ୍ବାଦିକ, ଏକାଧାରରେ ବହୁମୁଖୀ ପ୍ରତିଭାର ଅଧିକାରୀ। ସାମାଜିକ, ସାଂସ୍କୃତିକ ଓ ସାର୍ବଜନୀନ ଜୀବନରେ ସେ ଥିଲେ ଖୁବ୍ ଅମାୟିକ, ମେଳାପି, ମୁହଁରେ ହସ ଓ ମନ ମସ୍ତିଷ୍କରେ ସବୁବେଳେ ସମାଜର ସାମଗ୍ରିକ ବିକାଶ ପାଇଁ ଅଗ୍ରିମ ଯୋଜନା, ଯାହା ସେ କିଛି ବର୍ଷ ପୂର୍ବେ ତାଙ୍କ ବିଚକ୍ଷଣତାରେ ଆମମାନଙ୍କୁ ପ୍ରଭାବିତ କରି ଭବିଷ୍ୟତ ପାଇଁ ରୂପରେଖ ପ୍ରସ୍ତୁତ କରୁଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କର ସେ କଥାଗୁଡ଼ାକ ଆମ ସାମ୍ନାରେ ଜୀବନ୍ତ ହୋଇଉଠେ। ଆଜି ଅମଜଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଝାରସୁଗୁଡ଼ା ସମେତ ସୁନ୍ଦରଗଡ଼ର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ଶିକ୍ଷାବିତ୍, ସମାଜସେବୀ, ରାଜନୈତିକ ନେତୃତ୍ୱ ଯୋଗଦେଇ ତାଙ୍କର ଜୀବନ ଓ ଆଦର୍ଶର ସ୍ମୃତିଚାରଣ କରିବା ସହ ତାଙ୍କ ନାମରେ ଏକ ଏକାଡେମୀ ସ୍ଥାପନ ଓ ସୃଜନଶୀଳତା ପାଇଁ ପ୍ରଶାସନ ତାଙ୍କ ନାମରେ ପୁରସ୍କାର ପ୍ରତିଷ୍ଠା କରିବାକୁ ସମସ୍ୱରରେ ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ସଞ୍ଜୟ ଲୋଧାଙ୍କ ସଂଯୋଜନାରେ ଅନୁଷ୍ଠିତ ସ୍ମୃତିସଭାରେ ସାମ୍ବାଦିକ ରାଜକୁମାର ଶର୍ମା, ସୁନ୍ଦରଗଡ଼ରୁ ସନ୍ତୋଷ ଅମାତ, ତାପସ ରାୟ ଚୌଧୁରୀ, ମୁଖ୍ୟବକ୍ତା ଭାବରେ ପ୍ରାଧ୍ୟାପକ ତପନ ବାରିକ, ଶ୍ରମିକ ନେତା ରମେଶ ତ୍ରିପାଠୀ, ଦିନେଶ ଜୈନ, ଅମଜଦଙ୍କ ପିତା କବି ଗୌନ୍ତିଆ ମହମ୍ମଦ ଜମିଉଲ୍ଲା, ବଡ଼ ଭାଇ ମହମ୍ମଦ ଅଖତାର, ପ୍ରଶାନ୍ତ ମହାନ୍ତି, ଜୀବନ ମହାନ୍ତି, ପ୍ରଫେସର ଟହଲୁ ସାହୁ, ଦିଲୀପ ସାକୁନିଆ, ସୁରେନ୍ଦ୍ର ସାହୁ, ବାଳଗୋବିନ୍ଦ ମିଶ୍ର, ପ୍ୟାରୀଲାଲ ଶ୍ରୀବାସ୍ତବ, ପ୍ରଣତି ପଟ୍ଟନାୟକ, ସ୍ୱର୍ଣ୍ଣମୟୀ ପୁରୋହିତ, ନବନିର୍ବାଚିତ ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀ, ଅମଜଦଙ୍କ ପତ୍ନୀ ସୋଫିଆଙ୍କ ସମେତ ଗୌନ୍ତିଆ ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ।